ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ମଳ ଭାବମୂର୍ତ୍ତି ରହିଛି ଏବଂ ଲଗାତାର ବିଭିନ୍ନ ଯୋଜନା ଲୋକଙ୍କ ପାଖରେ ରାଜ୍ୟ ସରକାରଙ୍କ ତରଫରୁ ପହଞ୍ଚା ଯାଉଛି ଏବଂ ସାଧାରଣ ଜନତା ମଧ୍ୟ ଜାଣିଛନ୍ତି ଯେ ଓଡ଼ିଶାରେ ନବୀନ ବାବୁଙ୍କ ନେତୃତ୍ୱରେ ଗୋଟେ ସ୍ୱଚ୍ଛ ଶାସନ ଚାଲିଛି। ସେଥିରେ ନିଶ୍ଚିତ ଭାବରେ ଅନେକ ଦଳର କର୍ମକର୍ତ୍ତା ସେମାନେ ଆଶାୟୀ ହେବେ ଏବଂ ବିଜୁ ଜନତା ଦଳରେ ସାମିଲ ହେବା ସ୍ୱାଭାବିକ। ଏବଂ ଆମେ ଦେଖୁଛୁ କିଛି ଦିନ ହେଲା ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ସେମାନେ ସ୍ୱୀକାର କରୁଛନ୍ତି ଏବଂ ବିଜୁ ଜନତା ଦଳରେ ସେମାନେ ସାମିଲ ହେଉଛନ୍ତି। ସେଗୁଡ଼ାକ ତ ଆମେ କହିପାରିବା ନାହିଁ ଯେତେ ଦିନ ପର୍ଯ୍ୟନ୍ତ ସେ ଚର୍ଚ୍ଚା ମିଡ଼ିଆରେ ରହିଛି, କିନ୍ତୁ ଆମେ କହିପାରିବା ନାହିଁ ଯେ ମେଣ୍ଟ ହେବ କି ନ ହେବ। ସେଇଟା ମାନ୍ୟବର ରାଜ୍ୟ ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏବଂ କେନ୍ଦ୍ର ଉପରେ ନିର୍ଭର କରେ, ସେଇଟା ହେବ କି ନ ହେବ ସେମାନେ ହିଁ କହିପାରିବେ। କ'ଣ ହେଇଛି, କ'ଣ ହେଇପାରେ ନ ହେଇପାରେ, ମୁଁ ସେ ବିଷୟରେ କହିପାରିବିନି। ନାଇଁ, ବିଜୁ ବାବୁ ତ ସମସ୍ତଙ୍କର ଆଦର୍ଶ, ସେ ବିରୋଧୀ କାହିଁକି ଅନ୍ୟମାନେ ମଧ୍ୟ ତାକୁ ସ୍ୱୀକାର କରିବେ, କିନ୍ତୁ କ'ଣ ପାଇଁ କେଉଁ ବିଶେଷରେ କହିଛନ୍ତି ସେ ବିଷୟରେ ମୁଁ କହିବା ଠିକ୍ ହେବନି। କଂଗ୍ରେସ ସବୁବେଳେ, କଂଗ୍ରେସ ହେଉଛି ଗୋଟେ ଅଭ୍ୟାସଗତ ଅଭିଯୋଗକାରୀ, ସବୁବେଳେ ସେଭଳି ଅଭିଯୋଗ ସେ କରିଥାନ୍ତି, ସେଥିରେ କୌଣସି ବ୍ୟାକୁଳ ହେବା ଆବଶ୍ୟକ ନାହିଁ।